ଭାରତୀୟ ରେଡ଼କ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ 500 ସ୍ୱଚ୍ଛତା କିଟ୍ ଭାରତୀୟ ରେଡ଼କ୍ରସ ଜିଲ୍ଲା ଶାଖା ନବରଙ୍ଗପୁରକୁ ପ୍ରଦାନ କରାଯାଇଛି। ଏହି ସ୍ୱଚ୍ଛତା କିଟ୍ ହସ୍ତାନ୍ତର ସମୟରେ ରାଜ୍ୟ ରେଡ଼କ୍ରସ ସୋସାଇଟି ତରଫରୁ ପ୍ରକଳ୍ପ ସଂଯୋଜକ ଗୁଲସନ କୁମାର ଦାସ, ଶିଶିର କୁମାର ରାଉତ, ଚନ୍ଦନ କୁମାର ସ୍ୱାଇଁ, ଜିଲ୍ଲା ଦୁର୍ଗାମାଧବ ପଣ୍ଡା, ଅବିନାଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱଚ୍ଛତା କିଟ୍ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଗ୍ରହଣ କରିବା ପରେ ନବରଙ୍ଗପୁର ଜିଲ୍ଲା ଶାଖା ରେଡ଼କ୍ରସ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଡକ୍ଟର କାମାଲୋଚନ ମିଶ୍ର ସେହି କିଟ୍କୁ ମାଝିଗୁଡ଼ା ସ୍ଥିତ ନିର୍ମଳ ଆକାଶ ବୃଦ୍ଧାଶ୍ରମରେ 24 ଜଣ ଅନ୍ତେବାସୀ ଏବଂ ମାଝିଗୁଡ଼ା ସ୍ଥିତ ଦୀନଦୟାଲ ଉପାଧ୍ୟାୟର 41 ଜଣ ଶିଶୁମାନଙ୍କୁ ପ୍ରଦାନ କରିଥିଲେ। କିଟ୍ ପ୍ରଦାନ ସମୟରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ, ଏ ଧନଞ୍ଜୟ ରାଓ।